ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ରହୁଛି ନିର୍ବାଚନ ମଣ୍ଡଳ। ତାର ଭିତରେ ନେତା ଯେଭଳି ଭାବରେ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତା ଭିତରେ ଆଜି ବଡ଼ଦାଣ୍ଡରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଯିଏକି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଅଛନ୍ତି ଏବଂ ପୁରୀ ବିଧାନସଭାର ଯିଏକି ପ୍ରାର୍ଥୀ ସୁନୀଲ ମହାନ୍ତି, ସେ ମଧ୍ୟ ସମସ୍ତଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହିତ ଯେଉଁ ବଡ଼ଦାଣ୍ଡ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେମାନଙ୍କ ଯେଉଁ ଡ୍ରାଇଭର ଅଛନ୍ତି, ସେ ଯେଉଁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ବିଶେଷ ଆଲୋଚନା କରିବା। ତ ସାର୍, ଆଜି ସକାଳୁ ସକାଳୁ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ ହୋଇସାରିଛି ଏବଂ ଆଜି ଗୋଟେ ନିଆରା ଦେଖିବାକୁ ମିଳିଲା ଯେ ଗାଡ଼ିର ଡ୍ରାଇଭର ଯେଉଁମାନେ ଅଛନ୍ତି, ବାହାରୁ ଆସୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ ଡିସ୍କସନ୍ କରୁଛନ୍ତି ନିର୍ବାଚନ ବିଷୟରେ, ଯେହେତୁ ଆପଣ ଲୋକସଭା ରହୁଛି, 7ଟା ବିଧାନସଭା ଅନ୍ତର୍ଗତ ରହୁଛି।
ଜୟ ଜଗନ୍ନାଥ। ଯଦିଓ ମୋର 7ଟା ବିଧାନସଭା ରହୁଛି, କିନ୍ତୁ ପୁରୀ ଅଞ୍ଚଳଟା ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଜାଗା ଆଉ ବଡ଼ ଦାଣ୍ଡ ଉପରେ ଚାଲିବାଟା ସେଟା ଗୋଟେ ଭାଗ୍ୟ। ଆଉ ସେ ଅନୁଷଙ୍ଗରେ ଆମେ ଏଇନା ସମସ୍ତ ସାଙ୍ଗରେ ଗୋଟେ ଗୋଟେ ଦୋକାନ, ଗୋଟେ ଗୋଟେ ଲୋକ, ସେ ପେଟ ଯେଉଁମାନେ ଖଟିକିଆ, ସେ ଅଟୋ ରିକ୍ସା ଡ୍ରାଇଭର ହୁଅନ୍ତୁ କିମ୍ବା ଦୋକାନଦାର ହୁଅନ୍ତୁ କିମ୍ବା ଚାହା ଦୋକାନୀ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଆଉ ବାଟଘାଟରେ ଯିବା ଲୋକ, ତାଙ୍କ ସାଙ୍ଗରେ ମିଶିକି ଚର୍ଚ୍ଚା କରିକି କ'ଣ ତାଙ୍କ ସୁବିଧା ଅସୁବିଧା ଅଛି, ସେଗୁଡ଼ା ମୁଁ ବୁଝି, ସେସବୁ ଜିନିଷ ମୁଁ ବୁଝି ନେଉଛି।
ଇଏ ଗୋଟେ ନେତାଙ୍କର ପରୀକ୍ଷା କହିବା। ଯେତିକି ନିକଟତର ହେଉଛି ନିର୍ବାଚନ ତାରିଖ, ସେତିକି ମନ ଭିତରେ ଗୋଟେ ଇଏ ରହୁଛି ଏବଂ ମୁଦ୍ଦା ବି କ'ଣ ରହିବ? ଆପଣଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, କୋଉ ମୁଦ୍ଦା ତ ନେଇକି ଯିବେ ନା, ମୁଦ୍ଦା କ'ଣ ରହିବ ପୁରୀର? ତ କୁହାଯାଉଛି ପୁରୀର ସବୁ ବିକାଶ ହେଇସାରିଛି ବୋଲି।
ହେଇସାରିନି ଜମା। ଏଇଟା ଗୋଟେ ବହୁତ ବଡ଼ ପରିକଳ୍ପନା ଅଛି। ଏଇନା କେବଳ ଆରମ୍ଭ। ମାନେ ଆମର ମୁଖ୍ୟମନ୍ତ୍ରୀ ଯାହା ଆରମ୍ଭ, ଇଏ ଯାହା ଆପଣ ଦେଖୁଛନ୍ତି, ଏଟା ଗୋଟେ ମାନେ ତାର 10% ବି ନୁହଁ। ଯେଉଁ ପରିକଳ୍ପନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀ ପାଇଁକି, ଏଇଟା ଇଣ୍ଟରନ୍ୟାସନାଲ ଗୋଟେ ଜାଗା ହେବ। ଏଇଟା ତ ପରିଚୟ ତ ଅଲରେଡ଼ି ଆମର ଜଗନ୍ନାଥ, ମାନେ ଜଗନ୍ନାଥ ଅଛି, ଜଗତର ନାଥ ସିଏ। କିନ୍ତୁ ତା ଉପରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ରାସ୍ତା ଘାଟ, ଟୁରିଜମ ସ୍ପଟ ଯେଉଁଟା ଆମର ସବୁ ଅଛି, ସେଗୁଡ଼ା କେମିତି ସେଇ ଲେଭେଲରେ ସବୁଆଡ଼େ ପୁରା ୱାର୍ଲଡ ଭିତରେ, ବିଶ୍ୱ ଭିତରେ, ଖାଲି ମାନେ ଭାରତ ଭିତରେ ନୁହଁ, ସେଗୁଡ଼ା ହେବ, ସେ ପାଇଁ ତାଙ୍କ ପରିକଳ୍ପନା ଅଛି। ଆଗାମୀ ଦିନରେ ଯେତେବେଳେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେତିକି ବେଳେ ଏସବୁ ଜିନିଷ ଗୁଡ଼ା ଆହୁରି, କାରଣ ଏଇନା କୋଡ୍ କଣ୍ଡକ୍ଟ ଲାଗିଛି, ଏଇନା ସବୁ ଇଲେକ୍ସନ ଚାଲିଛି, ଏଇନା ବେଶୀ କିଛି କରି ହେଉନି, ଟିକେ ଷ୍ଟପ୍ ହେଇଯାଇଛି, ପଜ୍ କହିଦେବେ ଏସବୁ ଜିନିଷ ପାଇଁ। କିନ୍ତୁ ଆଗାମୀ ଦିନରେ ଥରେ ଜୁନ୍ ମାସରେ ତାଙ୍କର ଯେତେବେଳେ ଅଭିଷେକ ହେଇଯିବ, ରାଜାଭିଷେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ବାକି 90% ଯେଉଁ ପୁରୀ ପାଇଁ ଯେଉଁ କଳ୍ପନା ଅଛି, ଆମେମାନେ ବି ଜାଣିନଥିବୁ ସେ କେତେ ବଡ଼ ବଡ଼ କଳ୍ପନା ତାଙ୍କର ଅଛି, ସେଇଟା ହେବ। ସେତିକିବେଳେ ଆମେ ଗୋଟେ ସୈନିକ ଭାବରେ ତାଙ୍କର ଯଦି ଆପଣମାନେ ଆଶୀର୍ବାଦ ଦେବେ, ପ୍ରଭୁ ଜଗନ୍ନାଥ ଯଦି ଚାହିଁବେ, ଆମମାନଙ୍କୁ ବି କିଛି ନା କିଛି।
ଯେମିତି ସୁନୀଲ ମହାନ୍ତ କହୁଥିଲେ, ଯୁବପିଢ଼ିଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର କିଛି ବ୍ୟବସ୍ଥା ନାହିଁ ସେ କ୍ଷେତ୍ରରେ ପୁରୀରେ, ଏବଂ ସେ ତ ପ୍ରଥମ ଜିତିଲା ପରେ ହିଁ ସେ କହିବା କଥା ଆଇନକ୍ସର ଗୋଟେ କରାଯିବ ଏବଂ ତାର ଭିତରେ ଆପଣ କ'ଣ ମୁଦ୍ଦା ରଖିବେ?
ନାଇଁ, ସୁନୀଲ ବାବୁଙ୍କର ସିଏ ହେଉଛନ୍ତି ଗୋଟେ ଉଦୟରେ ଆସୁଛନ୍ତି, ସିଏ ଗୋଟେ ଯୁବପିଢ଼ିର ନେତୃତ୍ୱ କରୁଛନ୍ତି। ନିଶ୍ଚୟ ତାଙ୍କର ଯେଉଁ ପରିକଳ୍ପନା, ତାଙ୍କର ଯେଉଁ ଆଉ ସିଏ ଏଇଠି ପୁରୀର ଲୋକ, ଗୋଟେ ବଡ଼ ବଳିଷ୍ଠ, ଗୋଟେ ବଡ଼ ପରିବାରର ସେ ଗୋଟେ ଦାୟଦ। ସିଏ ସବୁ ଜାଣିଛନ୍ତି, ସେ ଛୋଟବେଳେ ଜାଣିଛନ୍ତି କ'ଣ ହେଉଛି କ'ଣ ନ ହେଉଛି। ଯେତେବେଳେ ସେ ରାଜନୀତିରେ ନଥିଲେ, ସେ ସବୁ ଜାଣିଛନ୍ତି। ଏଠି ୟୁଥ୍ ମାନେ କ'ଣ ଚାହୁଁଛନ୍ତି, ସେ ପୁରା ସେ ସବୁ ତାଙ୍କର ଜଣା।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଅରୁପ ପଟ୍ଟନାୟକ ସହିତ, ମୋ ସହିତ ସୁନୀଲ ମହାନ୍ତି ଯୋଡ଼ି ହେଇଛନ୍ତି, କି ଆଜି ସକାଳୁ ସକାଳୁ ସେ ମଧ୍ୟ ପ୍ରଚାର ମଇଦାନରେ। ତ ସୁନୀଲ, କ'ଣ ମୁଦ୍ଦା ରହିବ? ଆମେ ତ ପ୍ରତ୍ୟେକ ଦିନ ଆଲୋଚନା କରୁଛେ ମଧ୍ୟ ପୁରୀବାସୀଙ୍କ ପାଇଁ, ଫିର ବି ଯେହେତୁ ଲୋକଙ୍କର ଗୋଟେ ଥାଏ ଯେ ଯେମିତି ନବୀନ ବାବୁ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କ ଉପରେ, ସେମିତି ଲୋକଙ୍କର ଗୋଟେ ଆସ୍ଥା ଥାଏ ସୁନୀଲ ବାବୁଙ୍କ ଉପରେ ଏବଂ କ'ଣ ରହିବ?
ନମସ୍କାର। ଆପଣ ଦେଖନ୍ତୁ, ପୁରୀ ସହର ଗୋଟେ ଭାଇଚାରାର ସହର ଏବଂ ଏଠି ମାନେ ଗଳି କନ୍ଦିରେ ସମସ୍ତେ ଆପଣ କୋଉଠି ନା କୋଉଠି କି ସମ୍ପର୍କ ବାହାରିବେ, କି ଭାଇ ବାହାରିବେ, କି କୋଉ ସାଙ୍ଗର ଭାଇ ବାହାରିବେ। ତେଣୁ ଆମର ଗୋଟେ ଭାଇଚାରାର ସହର, ଭାଇଚାରା ସହର ଗୋଟେ ପରିବାର, ପରିବାର ଗୋଟେ ମୋ ପିତାଙ୍କର ଗୋଟେ ବିଶାଳ ପରିବାର ପୁରୀ ସହରଟା, ପୁରୀ ସଦରକୁ ନେଇକି ମଧ୍ୟ ସେ ବିଶାଳ ପରିବାର। ଗୋଟେ ପରିବାର ଛୋଟ ଜିନିଷ, ଯେତେବେଳେ ପରିବାର ଜଣେ ଦାୟିତ୍ୱ ନିଏ, ସେ ପରିବାର ସବୁ ପ୍ରକାର ଦାୟିତ୍ୱ ସେ ନିଏ। ଘରର ଦାୟିତ୍ୱ, ଚଳେଇବାର ଦାୟିତ୍ୱ, ତାଙ୍କର ଭଲ ମନ୍ଦ ବୁଝିବାର ଦାୟିତ୍ୱ, ସୁରକ୍ଷା ଦେବାର ଦାୟିତ୍ୱ, ଏ ସବୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ସହର ପାଇଁ ନେଉଛନ୍ତି ଏବଂ ତାଙ୍କର ଗୋଟେ ପ୍ରତିନିଧିତ୍ୱ ଭାବରେ ଆମକୁ ସେ ମୋ ଉପରେ ଭରସା କରିଛନ୍ତି। ସେଇ ଯେଉଁ ଭରସା ଟିକେ ଆମେ ତାକୁ କେମିତି ପୂରଣ କରିବା ଏବଂ ସେ ଯେଉଁ ଦାୟିତ୍ୱଟି ଆମର ଅଛି, ସେ ଦାୟିତ୍ୱଟି, ପ୍ରତ୍ୟେକଟି ଦାୟିତ୍ୱ, ଗୋଟେ ଘରର ଗୋଟେ ଦାୟିତ୍ୱରେ ଯିଏ ରହେ, ତାର ଯାହା ଦାୟିତ୍ୱ ରହିବା ଦରକାର, ସେ ଦାୟିତ୍ୱ ମୁଁ ନେବା ପାଇଁ ମୁଁ ମନ ମୁଁ ସ୍ଥିର କରିଛି। ସିଏ ହଉ ମାନେ ଲୋକଙ୍କ ସମସ୍ୟା ହଉ କି ବିକାଶର କଥା ହଉ କି ଉଠା ଦୋକାନୀମାନଙ୍କ ସମସ୍ୟା ହଉ କି ତାଙ୍କ ଯେଉଁ ଜାଗା ବାଡ଼ି ସମସ୍ୟା ହଉ, ସବୁ ପ୍ରକାର ସମସ୍ୟା, ରୋଜଗାରର ସମସ୍ୟା ହଉ, ଏ ସବୁ ଦିଗରେ ଆମେ ଅବଗତ ଏବଂ ସେଇ ଦିଗରେ କେମିତି କାର୍ଯ୍ୟକ୍ରମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ।
କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, କିଛି କାର୍ଯ୍ୟକ୍ରମ ଅଲରେଡି ରହିଛି, ଯୋଉଠି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି। ତାପରେ ମଧ୍ୟ ଯୋଉଗୁଡ଼ା ରହିଯାଇଛି।
ରୋଡ ମ୍ୟାପ୍ ଆଜିର କ'ଣ ରହିଛି ଆପଣଙ୍କର?
ପ୍ରଚାର ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଗୋଟେ ଭାଇଚାରାର ସହର, ସମସ୍ତେ ଭାଇ ବନ୍ଧୁ। ଆପଣ ବି ଆଜ୍ଞା, ଆପଣଙ୍କ ସାଙ୍ଗେ ବି ସମ୍ପର୍କ ବହୁତ ପୁରୁଣା ଆମର। ତେଣୁ ପ୍ରଚାର କ'ଣ ଆଉ ଭାଇମାନେ
ଗଡ଼କୁ ବଜେଇ ରଖିବେ, 3 ଦଶନ୍ଧିର ଗଡ଼କୁ ବଜେଇ ରଖିବେ?
ଆପଣମାନଙ୍କ ଆଶୀର୍ବାଦ ରହିବ ତ ନିଶ୍ଚୟ ବଜେଇ ରଖିବେ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଇଏ ଥିଲେ ସୁନୀଲ ମହାନ୍ତି ଏବଂ ଡକ୍ଟର ଅରୁପ ପଟ୍ଟନାୟକ ଥିଲେ। ଏବଂ ତାର ଭିତରେ ଆଜି ସକାଳୁ ସକାଳୁ ତାଙ୍କର ପ୍ରଚାର ଆରମ୍ଭ ହୋଇସାରିଛି। ବଡ଼ଦାଣ୍ଡରେ ପ୍ରତ୍ୟେକଟି ଘରକୁ ଘର ଯାଇ କ୍ୟାମ୍ପେନ୍ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତ ଦେଖାଯାଉ ଭୋଟର କିଭଳି ଭାବରେ ତାଙ୍କର ଭୋଟକୁ ଦେଉଛନ୍ତି ଏବଂ ତାପରେ ବେଶ ସମସ୍ତଙ୍କ ନଜର।